ଏ ଦାନ୍ତୀ ଆମେ ଚେଞ୍ଜ କରିବା। ପୁରୁଣାଟା ଏ ଦାନ୍ତୀ ଦେଖନ୍ତୁ ଖାଇଯାଇଛି। ନୂଆଟା ଦେଖନ୍ତୁ ଏ ଦାନ୍ତୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଫୁଲ୍ ସଟଲ୍ କପଡ଼ା ସିଲେଇ ମେସିନ୍। ତ ଏଥିରେ ଆମର ଦାନ୍ତୀ ଖରାପ ହେଇଯାଇଛି। ଦାନ୍ତୀ ଆମେ ଆଜି ନୂଆ ଚେଞ୍ଜ କରିବା। ଏଇ ଦାନ୍ତିଟା ମୁଁ ନେଇଛି ନୂଆ ନୂଆ ଦାନ୍ତିଟା। ଏଇ ଦାନ୍ତିଟା ଚେଞ୍ଜ କରିବା। ଏବେ ଆମେ କପଡ଼ା ଚଲେଇକି ଦେଖିବା କପଡ଼ା ଆମର କେମିତି ଚାଲୁଛି। ଦେଖନ୍ତୁ, କପଡ଼ା ଆମର ଚାଲୁନି, ଆଗକୁ ଭିଡ଼ୁନି, ଗୋଟେ ଜାଗାରେ ଅଟକି ରହିଯାଉଛି। ଦେଖନ୍ତୁ, କପଡ଼ା ଟିକେ ବି ଆଗକୁ ଯାଉନି, ଚାଲୁନି। ତ ଦାନ୍ତିଟା କେମିତି ସହଜ ଉପାୟରେ ଖୋଲିବେ ଆଉ କେମିତି ଲଗେଇବେ ଆଉ କେମିତି ବହୁତ ଭଲ ଭାବେ ସେଟିଂ କରିବେ, ଆଜି ଏ ଭିଡ଼ିଓରେ ଜାଣିବେ। ଅତି ସହଜ ଉପାୟରେ ନିଜେ ନିଜ ଘରେ କରିପାରିବେ କେମିତି, ଆଜି ଏ ଭିଡ଼ିଓରେ ଜାଣିବେ, ପୁରା ଡିଟେଲରେ ଜାଣିବେ। ସିଲେଇ ମେସିନ୍ ରିଲେଟେଡ଼୍ କିଛି ବି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ଅତି ସହଜ ଉପାୟରେ କେମିତି କରିପାରିବେ ନିଜ ଘରେ, ମୁଁ ଭିଡ଼ିଓ ନେଇ ଆସିବି। ଅତି ସହଜ, ଇଜିଲି ଆପଣମାନେ କରିପାରିବେ। ତ ଆପଣମାନେ ବି ବହୁତ ଭଲ ଜାଣିବା ଜିନିଷଟି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ। ହ୍ୟାଲୋ ଗାଇସ୍, ମୁଁ ଅଛି ନିରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ଲେଟ୍ଟା ଖୋଲିବା ପେଚକସ୍ ସାହାଯ୍ୟରେ। ଏ ଦୁଇଟାକ ସ୍କ୍ରୁ ଯେଉଁ ଅଛି, ଦୁଇଟା ସ୍କ୍ରୁ ଖୋଲିଦେବା। ଯେମିତି ଦେଖୁଛନ୍ତି, ସ୍କ୍ରୁ ଦୁଇଟା ଏମିତି ଖୋଲିଦେବା। ସ୍କ୍ରୁ ଦୁଇଟା ଖୋଲି ବାହାର କରିଦେଇଛି। ତାପରେ ଏଇ ଯେଉଁ ପାର୍ଟଟା ଅଛି, ଆମେ ଏମିତି ଭିଡ଼ି ବାହାର କରିଦେବା। ଏ ପ୍ଲେଟ୍ଟା ବାହାରି ଯାଇଛି। ତାପରେ ଏବେ ଆମେ ଦାନ୍ତିଟା ଖୋଲିବା। ଦାନ୍ତିରେ ଯେଉଁ ଦୁଇଟା ସ୍କ୍ରୁ ଅଛି, ସେ ଦୁଇଟା ଖୋଲିବା। ଦୁଇଟା ସ୍କ୍ରୁ ଖୋଲିକି ପୁରା ବାହାର କରିଦେବା। ଯେମିତି ଦେଖୁଛନ୍ତି, ସ୍କ୍ରୁ ଏମିତି ଖୋଲିଦେବେ। ସ୍କ୍ରୁ ଗୋଟେ ବାହାରି ଯାଇଛି, ଆଉ ଗୋଟେ ବି ଖୋଲି ଯାଇଛି, ଦେଖନ୍ତୁ। ତ ପୁରୁଣା ଦାନ୍ତିଟା ଦେଖନ୍ତୁ, ପୁରୁଣା ଦାନ୍ତିର ଦାନ୍ତୀ ଗୁଡ଼ାକ ଖାଇଯାଇଛି, ମୁଣ୍ଡା ହେଇଯାଇଛି, ସେଇଥିପାଇଁ କପଡ଼ା ଭିଡ଼ୁନି। ଦେଖନ୍ତୁ, ପୁରୁଣା ନୂଆ ଭିତରେ କେତେ ଫରକ। ପୁରୁଣାଟା ଆମର ପୁରା ମୁଣ୍ଡା ହେଇଯାଇଛି, ଖାଇଯାଇଛି। ଏ ନୂଆଟା ଆମେ ଏଠି ଲଗେଇବା, ନୂଆଟା ଫିଟିଂ କରିବା। ତ ଆଉ ଟିକେ କ୍ଲିୟର ଜାଣିବା ପାଇଁ ପାଦିଟା ଖୋଲି ଦେଇଛି। ଦାନ୍ତିର ଏଇ ଯେଉଁ ହୋଲ୍ଟା ଅଛି, ଏଇଟା ଲେଫ୍ଟ ସାଇଡ଼୍ ରହିବ, ଦାନ୍ତିଟା ରହିବ ରାଇଟ୍ ସାଇଡ଼୍। ଯେମିତି ଖୋଲିଥିଲେ ସେମିତି ଫିଟିଂ କରିବା। ଯେମିତି ଦେଖୁଛନ୍ତି ସେମିତି ଫିଟିଂ କରିବେ। ସ୍କ୍ରୁ ଦୁଇଟା ଏମିତି ଲଗେଇ ଦେଇକି ପେଚକସରେ ଟାଇଟ୍ କରିଦେବା। ଯେମିତି ଦେଖୁଛନ୍ତି, ଟାଇଟ୍ କରିଦେବା। ଏମିତି ଦୁଇ ପଟ ଯାକ ସମାନ ସମାନ କରିକି ଟାଇଟ୍ କରିଦେବା। ଟାଇଟ୍ ହେଇଯାଇଛି। ଏବେ ଦେଖନ୍ତୁ କେମିତି ଚାଲିଲା। ଏବେ ଆମେ ପ୍ଲେଟ୍ଟା ଫିଟିଂ କରିବା। ପ୍ଲେଟ୍ର ଦେଖନ୍ତୁ, ଏପଟ ସାଇଡ଼୍ଟା ଆମର ଉପରକୁ ରହିବ। ଏମିତି ଆମେ ଯେମିତି ଖୋଲିଥିଲେ ସେମିତି ସ୍କ୍ରୁ ଟାଇଟ୍ ମାରିଦେବା। ଏମିତି ଟାଇଟ୍ ମାରିଦେବେ। ତ ସ୍କ୍ରୁ ଡ୍ରାଇଭରରେ ଆମେ ତାକୁ ଟାଇଟ୍ ମାରିଦେବା। ଏମିତି ଦୁଇ ପଟ ଯାକ ସମାନ ସମାନ କରିକି ଟାଇଟ୍ କରିବା। ଯେମିତି ଦେଖୁଛନ୍ତି, ଏମିତି ଟାଇଟ୍ ମାରିବେ। ଆମର ଏବେ ଟାଇଟ୍ ହେଇଯାଇଛି। ତ ଦେଖନ୍ତୁ, ଆମର ଦାନ୍ତିଟା ଚାଲୁନି, ଦାନ୍ତିଟା ବେଶୀ ଉପରକୁ ଅଛି। ତ ଆମେ ଟିକେ ଆହୁରି ତଳକୁ ଦେବା। ତଳକୁ ଦେବାକୁ ହେଲେ ଆମକୁ ଦାନ୍ତି ଆଡ଼ଜଷ୍ଟିଂ ସେଇ ଯେଉଁ ସ୍କ୍ରୁଟା ଲୁଜ୍ କରିବାକୁ ପଡ଼ିବ, ଟିକେ ଢିଲା କରିବାକୁ ପଡ଼ିବ। ଆମେ ଢିଲା କରିବା। ଏଠୁ ଆମେ ପେଚକସ୍ ସାହାଯ୍ୟରେ ଢିଲା କରିଦେଇଛି। ଏବେ ଦାନ୍ତିଟା ସେଟିଂ କରିବା।
ଦେଖନ୍ତୁ, ଏଠି ଜମାରୁ ଗ୍ୟାପ୍ ନାହିଁ, ସେଇଥିପାଇଁ ଦାନ୍ତିଟା ଉପରେ ପାଉଛି, ଚାଲୁନି, ଜାମ୍ ହେଉଛି। ତାପରେ ଟିକେ ତଳକୁ ଦେବା। ଦେଖନ୍ତୁ, ଏଠି କେତେ ଗ୍ୟାପ୍ ହେଲା। ଆଉ ଟିକେ ଉପରକୁ ଦେବା। ଏତିକିରେ ଆମେ ସେଟିଂ କରିବା। ଏତିକି ଗ୍ୟାପ୍ ରହିବା ଦରକାର ଦାନ୍ତିର ସେଟିଂ, ଏତିକି ରହିବା ଦରକାର। ଏବେ ଆମେ ସେ ସ୍କ୍ରୁଟା, ଯେଉଁ ଆଡ଼ଜଷ୍ଟିଂ ସ୍କ୍ରୁଟା ଖୋଲିଦେଲେ, ଏବେ ଟାଇଟ୍ କରିଦେବା। ଏଇଟା ହେଉଛି ଦାନ୍ତିର ଆଡ଼ଜଷ୍ଟିଂ ସ୍କ୍ରୁ, ଯେଉଁଟାକି ଆମର ତଳ ଉପର ହୁଏ। ଏଇ ସ୍କ୍ରୁଟା ଲୁଜ୍ କରିକି ଆମେ ଦାନ୍ତିଟା ତଳ ଉପର କରିପାରିବା। ଏବେ ମୁଁ ଟାଇଟ୍ କରିଦେଇଛି। ଏବେ ଦେଖନ୍ତୁ, ଏଠି ଏତିକି ଗ୍ୟାପ୍ ରହିବ। ଏତିକି ଗ୍ୟାପ୍ ରହିଲେ ଆମ ଦାନ୍ତିଟା ଠିକ୍ ସେଟିଂରେ ଚାଲିବ। ଦେଖନ୍ତୁ, ଏମିତି ଚାଲିବ ଦାନ୍ତିଟା। ଏବେ ଆମେ ଯେଉଁ ପାଦିଟା ଖୋଲିଥିଲେ, ସେଇଟା ଫିଟିଂ କରିବା। ଏମିତି ଯେମିତି ଦେଖୁଛନ୍ତି, ଏମିତି ଲଗାଇବେ। ଏବେ ଆମର ପାଦିଟା ଟାଇଟ୍ କରିଦେଇଛି। ଏବେ ଦେଖନ୍ତୁ, ଏମିତି ଦାନ୍ତିଆ ଚାଲିବ। ଏବେ ଠିକ୍ ସେଟିଂ ହେଲା ପରେ ଏମିତି ଚାଲିଲା। ଏବେ ଆମେ ସିଲେଇ କରିକି ଦେଖିବା କେମିତି ସିଲେଇ ହେଉଛି ଆମର। ଏବେ କପଡ଼ା ଲଗେଇକି ଚଲେଇକି ଦେଖିବା। ଦେଖନ୍ତୁ, ଏବେ ଆମର କେତେ ଭଲ ଚାଲିଲା। ଜମା ଆମର ଚାଲୁନଥିଲା, କପଡ଼ା ଭିଡ଼ୁନଥିଲା। ଏବେ ଦେଖନ୍ତୁ, ପୁରା ଆରାମରେ ଚାଲୁଛି। କପଡ଼ା କେମିତି ଭିଡ଼ୁଛି ଦେଖନ୍ତୁ। ପୁରା ଭଲ ସିଲେଇ ପଡ଼ୁଛି, ପୁରା ଆରାମରେ ଚାଲୁଛି କପଡ଼ା। ଆଗରୁ ଗୋଟେ ଜାଗାରେ ଅଟକି ରହିଯାଉଥିଲା, ଏବେ ଦେଖନ୍ତୁ, ପୁରା ଆରାମରେ, ପୁରା ସ୍ମୁଥରେ ଚାଲୁଛି। ଆପଣମାନେ ଯେମିତି ଦେଖିଲେ ସେମିତି ଫିଟିଂ ସେଟିଂ କଲେ ଆପଣମାନଙ୍କର ଏମିତି କପଡ଼ା ଠିକ୍ ଠିକ୍ ଚାଲିବ ଆଉ ସିଲେଇ ବି ଠିକ୍ ପଡ଼ିବ। ଦେଖନ୍ତୁ, କପଡ଼ା ପୁରା କେବେ ଅଟକୁନି ଜମା, ପୁରା ଆରାମରେ ଚାଲୁଛି। ଯେମିତି ଦେଖୁଛନ୍ତି, ପୁରା ଫ୍ରିରେ ଚାଲୁଛି। ଦେଖନ୍ତୁ, ସିଲେଇ କେମିତି ପଡ଼ିଛି ଏବେ ଦେଖିବା। ଦେଖନ୍ତୁ, ସିଲେଇ ବି ଆମର ଭଲ ପଡ଼ିଛି। ଦେଖନ୍ତୁ, ସିଲେଇ ବି ଆମର ପୁରା ଭଲ ପଡ଼ିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.